ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣକୁ ନେଇ ରାଜ୍ୟ ସରକାର ନୂଆ ଚିଠା ତାଲିକା ଜାରି କରିବେ, ଯେଉଁଥିରେ ପଛୁଆ ବର୍ଗଙ୍କ ପାଇଁ କୌଣସି ସଂରକ୍ଷଣ ରହିବ ନାହିଁ। ପ୍ରକାଶ ପାଇଥିବା ସଂରକ୍ଷଣ ତାଲିକାକୁ ଟ୍ରିପଲ ଟେଷ୍ଟ ପାସ୍ କରି ପାରିନାହିଁ। ରାଜ୍ୟ ସରକାରଙ୍କ ଦ୍ୱାରା ନଭେମ୍ବର 16 ତାରିଖରେ ପ୍ରକାଶିତ ସଂରକ୍ଷଣ ତାଲିକାକୁ ନେଇ ହାଇକୋର୍ଟରେ ଚ୍ୟାଲେଞ୍ଜ ହୋଇଥିଲା। ଶୁଣାଣି ସମୟରେ ସାମ୍ନାକୁ ଆସିଥିଲା ସୁପ୍ରିମକୋର୍ଟଙ୍କ ଦ୍ୱାରା ଧାର୍ଯ୍ୟ ଟ୍ରିପଲ ଟେଷ୍ଟ। ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ସ୍ଥାନୀୟ ନିର୍ବାଚନରେ ମଧ୍ୟ ଓବିସିଙ୍କୁ ସଂରକ୍ଷଣ ଦେଇଥିଲେ, ଯାହା ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହୋଇଥିଲା। ମହାରାଷ୍ଟ୍ର ମାମଲାରେ ଶୁଣାଣି କରି ଗତ ଡିସେମ୍ବର 6 ତାରିଖରେ ସୁପ୍ରିମକୋର୍ଟ କହିଥିଲେ, ଅନ୍ୟ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେବାକୁ ହେଲେ ପ୍ରଥମେ କମିଶନ ଗଠନ କରିବାକୁ ପଡ଼ିବ। ଦ୍ୱିତୀୟରେ ସେହି କମିଶନ ରାଜ୍ୟର କେଉଁ ଅଞ୍ଚଳରେ କେତେ ଓବିସି ତାହା ଅନୁଧ୍ୟାନ କରିବ। ଏହା ସହିତ କେଉଁ ଅଞ୍ଚଳରେ କେତେ ଓବିସି ଆସନ ସଂରକ୍ଷଣ ରହିବ ତାହା ନିର୍ଦ୍ଧାରଣ କରିବେ। ତୃତୀୟରେ ସଂରକ୍ଷଣ ସୀମା 50% ସୀମା ଉଲ୍ଲଂଘନ କରିପାରିବ ନାହିଁ। ମହାରାଷ୍ଟ୍ର ସରକାର କମିଶନ ଗଠନ କରିଥିଲେ ମଧ୍ୟ ବିନା ତଥ୍ୟରେ ସଂରକ୍ଷଣ ପ୍ରଦାନ କରିଥିଲେ। ତେଣୁ ଓବିସିଙ୍କ ପାଇଁ ଥିବା ଆସନରେ ନିର୍ବାଚନ ସ୍ଥଗିତ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ମଧ୍ୟପ୍ରଦେଶରେ ମଧ୍ୟ ଟ୍ରିପଲ ଟେଷ୍ଟ ପାସ୍ କରିନଥିଲା। ପଛୁଆ ବର୍ଗଙ୍କ ତଥ୍ୟ ନଥିବାରୁ ସେମାନଙ୍କ ଲାଗି ସଂରକ୍ଷିତ ଆସନରେ ନିର୍ବାଚନ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଓଡ଼ିଶାରେ ପଛୁଆ ବର୍ଗଙ୍କ ଅନୁଧ୍ୟାନ ଲାଗି କମିଶନ ଗଠନ ହୋଇଛି। ପ୍ରଥମ ଟେଷ୍ଟ ପାର କରିଥିଲା ରାଜ୍ୟ, କିନ୍ତୁ ଏହି କମିଶନ ଓବିସିଙ୍କ ତଥ୍ୟ ସଂଗ୍ରହ କରିପାରିନାହିଁ। ତଥ୍ୟ ନଥାଇ ରାଜ୍ୟ ସରକାର ଓବିସି ସଂରକ୍ଷଣ କରିଥିବାରୁ ତାହା ଅଗ୍ରାହ୍ୟ ହୋଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପଞ୍ଚାୟତ ନିର୍ବାଚନ ବିଜ୍ଞପ୍ତି ବାହାରିବ।
ସୁପ୍ରିମକୋର୍ଟଙ୍କର ମାନ୍ୟବର ଜଷ୍ଟିସ୍ ଖାନୱିଲକରଙ୍କ ଖଣ୍ଡପୀଠ ମଧ୍ୟପ୍ରଦେଶ ଇଲେକ୍ସନ ଏବଂ ମହାରାଷ୍ଟ୍ର ଇଲେକ୍ସନରେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଥିଲେ ଯେ ଓବିସି ସଂରକ୍ଷଣ କିଭଳି କରାଯିବ, କିଭଳି କରାଯିବନି, ଏବଂ ମଧ୍ୟପ୍ରଦେଶରେ ଓବିସି ସଂରକ୍ଷିତ ସିଟ୍ କି ସେ ଷ୍ଟେ କରିଥିଲେ ଏବଂ ପରେ ଇଲେକ୍ସନ ପରେ ଆଉ ଥରେ ସେ ସିଟ୍ ଗୁଡ଼ାକ ଇଲେକ୍ସନ ହେବା ପାଇଁ ମଧ୍ୟ ସେ ସେଥିରେ ଉଲ୍ଲେଖ କରିଥିଲେ। ସୋ ଏ ସମସ୍ତ ତଥ୍ୟକୁ ଆଧାର କରି ମାନ୍ୟବର ଓଡ଼ିଶା ହାଇକୋର୍ଟ ଗତକାଲି ନିର୍ଦ୍ଦେଶ ଦେଇଥିଲେ ଯେ କିଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ଓବିସି ସିଟ୍ କିଭଳି ଭାବରେ ପୁନର୍ଗଠିତ ହେଇଛି ରାଜ୍ୟ ସରକାରଙ୍କୁ ତାହା ଜାଣିବାକୁ ଚାହିଁଥିଲେ, ଏବଂ ମାନ୍ୟବର ରାଜ୍ୟ ସରକାର ଏ ପ୍ରସଙ୍ଗରେ ତାଙ୍କ ଯେଉଁ ସତ୍ୟପାଠ ଦାଖଲ କରିଥିଲେ ବା ଯେଉଁ କଥା ପ୍ରକାଶ କରିଥିଲେ ତାକୁ ପ୍ରତ୍ୟାହାର କଲେ ଏବଂ ରାଜ୍ୟ ସରକାର ଆଉ ଗୋଟିଏ ନୂତନ ପ୍ରୋସେସ୍ ଆଣିବେ, ଯାହାଫଳରେ କି ଯେଉଁ ଇଲେକ୍ସନ୍ ହେବ ତାକୁ ଯେଉଁ ନୂଆ ପ୍ରୋସେସ୍ ହେବ ସେଥିରେ ଓବିସିଙ୍କ ସଂରକ୍ଷଣ କ'ଣ ରହିବ ତାକୁ ରାଜ୍ୟ ସରକାର ନିଷ୍ପତ୍ତି ନେବେ, ଏକଥା ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ତ ପ୍ରକୃତରେ ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶରେ ଓବିସି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି, କ'ଣ ଭର୍ଡିକ୍ଟ ଦେଇଛନ୍ତି, ବାବଦରେ ଆଲୋଚନା କରିବା। ଆଲୋଚନା ପାଇଁ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁଙ୍କ ସହିତ ଆଇନଜୀବୀ ରହୁଛନ୍ତି, ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ରହୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବିଭୂତି, ପ୍ରତିକ୍ରିୟା ନିଅନ୍ତୁ।
ଦେଖନ୍ତୁ ପ୍ରିୟରଞ୍ଜନ, ଇଏ ହେଉଛି ସବୁଠୁ ବଡ଼ କଥା। ସାରା ଦେଶରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଏ ଭର୍ଡିକ୍ଟ କାର୍ଯ୍ୟକାରୀ ହେବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି, ଆଇନଜୀବୀ ହିସାବରେ ଆପଣ କେମିତି ଦେଖନ୍ତି ଏବଂ ସେ ନିର୍ଦ୍ଦେଶନାମାରେ କ'ଣ ରହିଛି?
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟଙ୍କର କନଷ୍ଟିଟ୍ୟୁସନାଲ ବେଞ୍ଚ କୃଷ୍ଣମୂର୍ତ୍ତି କେସ୍ରେ ସ୍ପଷ୍ଟ କରିଥିଲେ ଯେ ଟ୍ରିପଲ୍ ଟେଷ୍ଟର ବ୍ୟବସ୍ଥା କରିବାକୁ ପଡ଼ିବ ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ବିଫୋର ନୋଟିଫିକେସନ୍ କଲା ପୂର୍ବରୁ ଓବିସି କାଟାଗୋରୀ ସିଟ୍ର ରିଜର୍ଭେସନ୍। ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଥିଲା ଯେ ଗୋଟେ କମିଶନ ଗଠନ କରାଯିବ ଯିଏକି ଇମ୍ପେରିଆଲ ଇନଭେଷ୍ଟିଗେସନ୍ କରିବେ ବା ପ୍ରୋସେସ୍ କରିବେ ଯେ କେତେ ପରସେଣ୍ଟେଜର ରିଜର୍ଭେସନ୍ ଆବଶ୍ୟକତା ଅଛି ଏବଂ କେତେ ପରସେଣ୍ଟେଜର ବ୍ୟାକୱାର୍ଡ଼ କ୍ଲାସେସ୍ର ଲୋକ ସେଠାରେ ବସବାସ କରୁଛନ୍ତି। ଦ୍ୱିତୀୟରେ ଯେ ପରସେଣ୍ଟେଜଟା ଠିକ୍ କି ନାହିଁ ତାକୁ ଆକଳନ କରାଯିବ ଏଇ ଯେଉଁ ନିର୍ଦ୍ଦିଷ୍ଟ ତଥ୍ୟ ଭିତ୍ତି ଅନୁସାରେ। ତୃତୀୟରେ ସମ୍ପୂର୍ଣ୍ଣ ରିଜର୍ଭେସନ୍ 50% କ୍ରସ୍ କରିବ ନାହିଁ, ଅର୍ଥାତ୍ ଏସ୍ସି, ଏସ୍ଟି, ଓବିସି ସମସ୍ତଙ୍କ ରିଜର୍ଭେସନ୍ 50% ରହିବା ପାଇଁ ବା 50% ଭିତରେ ରହିବା ପାଇଁ ମାନ୍ୟବର ଆପେକ୍ସ କୋର୍ଟ ବା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସୋ ଆକୁ ଭିତ୍ତି କରି ଯଦି ରାଜ୍ୟ ସରକାର ନୋଟିଫିକେସନ୍ ଆଣିଥାନ୍ତେ ତାହେଲେ ଏଭଳିଆ ପରିସ୍ଥିତି ଉପୁଜି ନଥାନ୍ତା। ଯାହା ବି ହଉ, 1/10
କିନ୍ତୁ ଏଠି ରାଜ୍ୟ ସରକାର ପୂର୍ବରୁ ନେଇ ଆସିଥିଲେ ନୋଟିଫିକେସନ।
ନାଇଁ, ରାଜ୍ୟ ସରକାରଙ୍କ ନୋଟିଫିକେସନ୍ 1/10/2021ରେ ଆସିଥିଲା, କିନ୍ତୁ କୃଷ୍ଣମୂର୍ତ୍ତି କେସ୍ରେ ମାନ୍ୟବର କନଷ୍ଟିଟ୍ୟୁସନ ବେଞ୍ଚ 2010 ନିଷ୍ପତ୍ତି ନେଇଥିଲେ। ଆ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ, ଯାହା ଆପଣ କହୁଥିଲେ, ମହାରାଷ୍ଟ୍ର ସରକାର ଯେଉଁ ନୋଟିଫିକେସନ୍ ଆଣିଥିଲେ, ନୋଟିଫିକେସନ୍ ଅର୍ଡ଼ିନାନ୍ସ 3/2021, ତାକୁ ମଧ୍ୟ ସୁପ୍ରିମକୋର୍ଟ ଷ୍ଟେ କରିଥିଲେ ଏବଂ ଓବିସି କାଟାଗୋରୀ ଷ୍ଟେଟ୍ ସିଟ୍ ଗୁଡ଼ାକରେ ଇଲେକ୍ସନକୁ ମଧ୍ୟ ବନ୍ଦ କରାଯାଇଥିଲା।
ପର୍ଟିକୁଲାରଲି ଆଉ ଗୋଟେ ଦେଖିବେ ଯଦି, ମଧ୍ୟପ୍ରଦେଶ କେସ୍ରେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଓବିସି କାଟାଗୋରୀ ସିଟ୍ କି ଅଣସଂରକ୍ଷିତ କରାଯିବ ଏବଂ ଜେନେରାଲ ଲୋକ ସେଥିରେ ପାର୍ଟିସିପେଟ୍ କରିପାରିବେ ଇଲେକ୍ସନରେ। ସୋ ଏଭଳିଆ ପରିସ୍ଥିତି ଆସିଲା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ଆମେ ଯେଉଁ ଦେଇ ନୋଟିଫିକେସନ୍ ଆଣିଛୁ 1/10/21ରେ, ଆମେ ତାର ପରିବର୍ତ୍ତନ କରିବୁ। ଏ ମର୍ମରେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, 27 ତାରିଖ ଅର୍ଥାତ୍ ଡିସେମ୍ବର 27ରେ ଜେନେରାଲ ବିଜ୍ଞପ୍ତି ଜାରି ହେବ। ଯାହାର ଆପତ୍ତି ଅଭିଯୋଗ ଥିବେ, ସେମାନେ ଆପତ୍ତି ଅଭିଯୋଗ ଜିଲ୍ଲାପାଳଙ୍କ ପାଖରେ କରିବେ ଏବଂ ଜିଲ୍ଲାପାଳ ଆକୁ ଫାଇନାଲ କରିବେ ଏବଂ ଇଲେକ୍ସନ କମିଶନ 8 ତାରିଖରେ ଅର୍ଥାତ୍ ଜାନୁଆରୀ 8ରେ ସମ୍ପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ କରିବେ।
17 ତାରିଖ ଯେଉଁ ନିର୍ଦ୍ଦେଶନାମା ଆସିଛି ମଧ୍ୟପ୍ରଦେଶ ମ୍ୟାଟରକୁ ନେଇ, ସେଥିରେ କ'ଣ ସୁପ୍ରିମକୋର୍ଟ କହିଛନ୍ତି?
ସେଥିରେ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁ ଟ୍ରିପଲ୍ ଟେଷ୍ଟ କଥା, ତାକୁ ମାନିବା ପାଇଁ ସାରା ଭାରତର ପ୍ରତ୍ୟେକ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏ ମର୍ମରେ ତୁଷାର ମେହଟା ସଲିସିଟର ଜେନେରାଲକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ ଯେ ସମସ୍ତ ରାଜ୍ୟ ସରକାରଙ୍କୁ ଅବଗତ କରିବା ପାଇଁ ଏଇ ଟ୍ରିପଲ୍ ଟେଷ୍ଟ ପରେ ହିଁ ରିଜର୍ଭେସନ କେତେ କରାଯିବ ତା ବିଚାର କରାଯିବ, କିନ୍ତୁ କୌଣସି ପରିସ୍ଥିତିରେ 50%ରୁ ଅଧିକା ରିଜର୍ଭେସନ ରହିବ ନାହିଁ। ଏକଥା ମାନ୍ୟବର ସୁପ୍ରିମକୋର୍ଟ ବାରମ୍ବାର କହିଛନ୍ତି, ଏ କ୍ଷେତ୍ରରେ ମଧ୍ୟ ସ୍ପଷ୍ଟ କରିଛନ୍ତି।
ତେଣୁ ଓଡ଼ିଶାରେ ମଧ୍ୟ, ଓଡ଼ିଶା ସରକାର ମଧ୍ୟ ତାକୁ ମାନିବା ପାଇଁ ବାଧ୍ୟ।
ନିଶ୍ଚିତ ଭାବରେ। ସୋ ରାଜ୍ୟ ସରକାରଙ୍କ ଏ ଯେଉଁ ନୋଟିଫିକେସନଟା ରଦ୍ଦ ହେଲା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଏବଂ ପ୍ରାର୍ଥନା କରାଯାଇଥିଲା ଯେ ଆମେ ୟାକୁ ପ୍ରତ୍ୟାହାର କରୁଛୁ, ଆଉ ଗୋଟେ ନୋଟିଫିକେସନ ଆଣିବୁ। ସେ ମର୍ମରେ ମାନ୍ୟବର ହାଇକୋର୍ଟ ଏଭଳିଆ ନିର୍ଦ୍ଦେଶନାମା ଦେଇଛନ୍ତି।
ଏବଂ ଏଇଟା ସବୁ ରାଜ୍ୟ ମଧ୍ୟ ମାନିବା ପାଇଁ ବାଧ୍ୟ।
ପ୍ରତ୍ୟେକ ରାଜ୍ୟ, ଏ ଖାଲି ଓଡ଼ିଶା ପାଇଁ ନୁହେଁ। ମଧ୍ୟପ୍ରଦେଶ ମାନିଲା, ମହାରାଷ୍ଟ୍ର ମାନିଛି। ଆ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଯେଉଁ ଇଲେକ୍ସନ ହେବ, ଆପଣ ଦେଖିବେ ଫ୍ୟୁଚରରେ, ଏ ଯେଉଁ ନୋଟିଫିକେସନ ଡାଇରେକ୍ସନ ଆସିଛି ମାନ୍ୟବର ସୁପ୍ରିମକୋର୍ଟଙ୍କର ମାନ୍ୟବର ଜଷ୍ଟିସ୍ ଖାନୱିଲକରଙ୍କ ଖଣ୍ଡପୀଠରୁ 17 ତାରିଖରେ, ଯାହା ଆପଣ କହିଲେ 17/12/2021, ତା ପୂର୍ବରୁ ଆଉ ଗୋଟେ ନୋଟିଫିକେସନ ଅର୍ଡର ବାହାରିଥିଲା ଯାହା 6/12/2021, ୟାକୁ ମାନିବା ପାଇଁ ପ୍ରତ୍ୟେକ ରାଜ୍ୟ ବାଧ୍ୟ।
ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରିୟରଞ୍ଜନ, ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ଯାହା ସୂଚନା ଦେଉଥିଲେ, ଦୁଇଟି ନିର୍ଦ୍ଦେଶନାମା ଡିସେମ୍ବର 6 ଏବଂ ଡିସେମ୍ବର 17, ଏ ଦୁଇ ଯେଉଁ ଦୁଇ ନିର୍ଦ୍ଦେଶନାମା ମାନ୍ୟବର ସୁପ୍ରିମକୋର୍ଟଙ୍କର ଆସିଛି, ତାକୁ ନେଇ ସାରା ଦେଶରେ ସମସ୍ତ ରାଜ୍ୟ ଯେତେବେଳେ ରିଜର୍ଭେସନ କରିବାକୁ ଯାଉଛନ୍ତି, ତାକୁ ମାନିବା ପାଇଁ ବାଧ୍ୟ ଏବଂ ସେଇ ଅନୁସାରେ ପଛୁଆ ବର୍ଗଙ୍କ ସଂରକ୍ଷଣ ହିଁ କରିବା ପାଇଁ କରିବେ ଏବଂ ତାଠୁ ଅଧିକ ସେମାନେ ସଂରକ୍ଷଣ କରିପାରିବେ ନାହିଁ, ଯାହା 50% ଯେଉଁ ରିଜର୍ଭେସନ ତାକୁ ଏକ୍ସେଡ୍ କରିପାରିବେ ନାହିଁ। ପ୍ରିୟରଞ୍ଜନ।
ବିଲକୁଲ, ଟ୍ରିପଲ ଟେଷ୍ଟ ଇଏ ମାନିବାକୁ ପଡ଼ିବ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନିବାକୁ ପଡ଼ିବ ଏବଂ ସେଇ ଆଧାରରେ ବିଜ୍ଞପ୍ତି ବାହାରିବ, ପଞ୍ଚାୟତ ନିର୍ବାଚନ ବିଜ୍ଞପ୍ତି ସେଇ ଆଧାରରେ। ଅର୍ଥାତ୍ ସୁପ୍ରିମକୋର୍ଟ ଯାହା ଯାହା ନିର୍ଦ୍ଦେଶ ଦେଇଛନ୍ତି, ମହାରାଷ୍ଟ୍ର କଥା କୁହନ୍ତୁ କିମ୍ବା ମଧ୍ୟପ୍ରଦେଶ କଥା କୁହନ୍ତୁ, ସେଠି ଯେମିତି ଓବିସି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ସେଇ ଆଧାରରେ ଦେଶର ସବୁ ରାଜ୍ୟ ସେ ଆଧାରରେ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ କରିବେ। ବହୁତ ବହୁତ ଧନ୍ୟବାଦ। ବିଭୂତି ସାହୁ, କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ତାଙ୍କ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।